ବଡ଼ ମାଛ ଯଦି ସେଦିନ ଏମାନେ ବଡ଼ ମାଛ ଧରିଥାନ୍ତେ, ଯେତେବେଳେ ବିରଞ୍ଚି ସବୁ ଧରା ହେଲା, ଯଦି ସେଦିନ ବି ତଦନ୍ତ ପୂର୍ଣ୍ଣ ପ୍ରକ୍ରିୟାରେ ହେଇଥାନ୍ତା, ତାହେଲେ ଆଜି ଏ ଘଟଣା ମଧ୍ୟ ଘଟିନଥାନ୍ତା। ଆପଣ ଦେଖନ୍ତୁ ଏମାନଙ୍କର କେତେ ସାହସ। ଏମାନେ 16 ତାରିଖ ଦିନ ଏକ୍ଜାମ ହଉଛି, 16 ତାରିଖ ପୂର୍ବ ରାତିରୁ ଏମାନେ କୋଶ୍ଚିନ୍ ଲିକ୍ ହେଇଛି ବୋଲି ଖବର ଅଛି, ସେ କୋଶ୍ଚିନ୍ ମଧ୍ୟ ୟାଙ୍କ ପାଖରେ ଅଛି, କିନ୍ତୁ ଏମାନେ ମଧ୍ୟ 17 ତାରିଖ ଦିନ ଏକ୍ଜାମ କ୍ୟାନସେଲ କରୁନାହାନ୍ତି। କାଳେ ଭାବିଥିଲେ କେହି ଜାଣିବେନି, ଲୋକଲୋଚନକୁ ଆସିବନି, ଆମେ ଚାକିରି ବିକିଦେବୁ, ନିଲାମ କରିଦେବୁ।
5ଟି ସଚିବ ବୁଲୁଛନ୍ତି, ସବୁ ଯୁବଗୋଷ୍ଠୀଙ୍କୁ ଏକାଠି କରୁଛନ୍ତି, ଅନେକ ସୁନେଲି ସ୍ୱପ୍ନ ଦେଖୁଛନ୍ତି, ଭବିଷ୍ୟତ ତମମାନଙ୍କର ଗଢୁଛନ୍ତି, ଟ୍ରାନ୍ସପାରେନ୍ସି ମେଣ୍ଟେନ ହଉଛି, ଟିମ ୱାର୍କ ମେଣ୍ଟେନ ହଉଛି, ଆପଣ ଏମିତି କହୁଛନ୍ତି କାମ ହଉନି?
ମୋର ତ ଡାଉଟ୍ ହଉଛି 5ଟି ସଚିବ ମଧ୍ୟ ଏଇଭଳି ଭାବରେ ଦୁର୍ନୀତି କୋଶ୍ଚିନ୍ କିଣି ପାସ୍ କରିନାହାନ୍ତି ତ। ମୋ ଡାଉଟ୍ ହଉଛି 5ଟି ସଚିବ ଯଦି କୋଶ୍ଚିନ୍ କିଣିକି ପାସ୍ କରିନଥାନ୍ତେ, ସେ କଣ ଜାଣିପାରୁନାହାନ୍ତି? ରାଜ୍ୟ ସାରା ବୁଲୁଛନ୍ତି, କୋଶ୍ଚିନ୍ ଲିକ୍ ହଉଛି, ଲକ୍ଷ ଲକ୍ଷ ପିଲାମାନଙ୍କ ଭବିଷ୍ୟତ ସହ ଖେଳ ଖେଳାଯାଉଛି। ପୁନର୍ବାର ଟାଇମ୍ ଦିଆଯାଉଛି, 3 ତାରିଖ ଏକ୍ଜାମ ହବ। ସେ 3 ତାରିଖ ଏକ୍ଜାମ ସ୍ୱଚ୍ଛତାର ସହିତ ହବ ବୋଲି।
ଇଏ 5ଟିର ଟ୍ରାନ୍ସପାରେନ୍ସି, ଟି ଫର ଟ୍ରାନ୍ସପାରେନ୍ସି କୁଆଡେ ଯାଉଛି ଆଜ୍ଞା?
5Tଟା ହିଁ ମିଛ ପ୍ରହସନ। ଆପଣ 5T ଗୋଟାଏ ନୁହଁ, ତାଙ୍କର ଟିମ୍ ୱାର୍କଟା କାମ କରୁଛି ଦୁର୍ନୀତି କରିବା ପାଇଁ। କେବଳ ଗୋଟିଏ ଟି କାମ କରୁଛି ଟିମ ୱାର୍କ, ସେଇଟା ହେଲା ଦୁର୍ନୀତି କରିବା ପାଇଁ। କେଉଁଭଳି ଭାବରେ ନିର୍ବାଚନ ପୂର୍ବରୁ ଆମେ 100 କୋଟି 200 କୋଟି ଚାକିରି ବିକି କମେଇଦେବୁ, ସେଇ ପଇସା ବାଣ୍ଟିବୁ, ସେଇ ଯୁବକମାନେ ଚାକିରି ପାଇବେନି, ମଦ ପିଇକି ଆମ ପଛରେ ପୁଣି ରାଲିରେ ଜିନ୍ଦାବାଦ ପକେଇବେ। ପୁଣି ଯେତେବେଳେ ଆମେ ଇଲେକ୍ସନ ଆସିବ ପୁଣି ଏମିତି 1000 ପୋଷ୍ଟ ବାହାର କରି ପୁଣି ବିକିଦେବୁ, ସେଇ ପଇସା ତାଙ୍କୁ ଦେବୁ। 16 ଲକ୍ଷ ଟଙ୍କା ଲେଖା ଯଦି ଗୋଟେ ପିଲା ପାଖକୁ ନିଅନ୍ତି, ତାହେଲେ ଭାବନ୍ତୁ କେତେ ଲୋକ ଏମାନେ 500 ଟଙ୍କା ଲେଖା ଦେଇପାରିବେ। 16 ଲକ୍ଷଟା କେତେ 500 ଟଙ୍କା ହେଇପାରିବ? ସେତିକି ଯୁବକ ମାଲ ପିଇକି ପଛରେ ବୁଲିବା ବୋଲି ଇଏ ଗୋଟେ ପ୍ରହସନ କରୁଛନ୍ତି, ଚାକିରି ବିକି ଦଉଛନ୍ତି। ଆପଣ ଦେଖୁଛନ୍ତି ଯୋଉ ବିଲ୍ଡିଂ ହଉଛି, ଯୋଉ ପୋଲ ହଉଛି, ସବୁ ଭୁଷୁଡି ଯାଉଛି। କାହିଁକି ନା ପିଲା ପାଠ ପଢି ନାହାନ୍ତି, ଟଙ୍କା ଦେଇ ଚାକିରି କଲେ, ବାପାର ପଇସା ଅଛି, ପୁଣି ଯେତେବେଳେ ଗଲେ ସେ ଦୁର୍ନୀତି କଲେ, ସେ ବି ମାଲ କମେଇଲେ, କଣ୍ଟ୍ରାକ୍ଟର ମାନଙ୍କଠୁ ପଇସା ନେଲେ।
ସେଇଥିଲାଗି 5ଟି ସ୍କୁଲ ଗୁଡା ସବୁ ଗଳି ପଡୁଛି।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି 5ଟି ସ୍କୁଲ ଗୁଡା କେମିତି ଗଳି ପଡୁଛି। ଏମିତି ଇଞ୍ଜିନିୟର କାମ କରୁଛନ୍ତି ସେଠି। ଏଇ ଯୋଉ ଇଞ୍ଜିନିୟର ପରୀକ୍ଷା ହଉଥିଲା, ଯୋଉମାନେ କୋଶ୍ଚିନ୍ କିଣିକି ଇଞ୍ଜିନିୟର ହେଇଛନ୍ତି, ସେମାନେ ଯେମିତି ଇଞ୍ଜିନିୟର ହେଇଥିବେ ସେମିତି କାମ ହେଇଥିବ ଆଉ କଣ।